ଭଗବତେ ବାସୁଦେବାୟ। ଶୁକ୍ଳାଂ ବରଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ୟସ୍ୟ ଦୁରିତବକ୍ତ୍ରାଦ ପାରେ ସଦା ପରଃ ସତಂ ବିଘ୍ନଂ ନିଘ୍ନନ୍ତି ସତତଂ ବିଶ୍ୱକସେନ ତମାଶ୍ରये। ବ୍ୟାସଂ ବସିଷ୍ଠନପ୍ତାରଂ ଶକ୍ତି ପତ୍ରମକଲ୍ମଷಂ ପରାଶରାତ୍ମଜଂ ବନ୍ଦେ ଶୁକତାତଂ ତପୋନିଧಂ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନାମ ବୈ ବ୍ରହ୍ମନିଧये ବସିଷ୍ଠାୟ ନମୋ ନମଃ। ଅବିକରାୟ ଶୁଦ୍ଧାୟ ନିତ୍ୟାୟ ପରମାତ୍ମନେ ସଦୈକ ରୂପରୂପାୟ ବିଷ୍ଣବେ ସର୍ବଜିଷ୍ଣବେ। ୟସ୍ୟ ସ୍ମରଣେ ମାତ୍ରେଣ ଜନ୍ମ ସଂସାର ବନ୍ଧନାत् ବିମୁଚ୍ୟତେ ନମସ୍ତସ୍ମୈ ବିଷ୍ଣବେ ପ୍ରଭ ବିଷ୍ଣବେ। ଓଁ ନମୋ ବିଷ୍ଣବେ ପ୍ରଭ ବିଷ୍ଣବେ। ଶରଣ ଶ୍ରୋତାଗଣ, ଜ୍ଞାନୀଗଣ, ପଣ୍ଡିତ ସ୍ୱଜନ ଏବଂ ପିତାମାତା, ଅଗ୍ରଜ, ଜ୍ୟେଷ୍ଠ ଏବଂ ଅନୁଜମାନଙ୍କୁ ମୋର ସ୍ନେହ। ସମସ୍ତେ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ଆନନ୍ଦରେ ଥାଆନ୍ତୁ। ଲକ୍ଷ୍ୟ ଆମର ଘରକୁ ମନ୍ଦିର କରିବା, ମନ୍ଦିର ଯିବା ପୂର୍ବରୁ ମନ୍ଦିରବାସୀ ହେବା। ଶରଣ। ଆଜିର ଉପସ୍ଥାପନାର ବିଷୟବସ୍ତୁ, ବର୍ତ୍ତମାନ ଆଷାଢ଼ ମାସ ଚାଲିଛି, ମହାପ୍ରଭୁଙ୍କର ସ୍ନାନଯାତ୍ରା ସରିଲାଣି। ତେବେ ମନ୍ଦିରର ଗୋଟିଏ ନୀତି ଆମେ ଦେଖିଲେ ସ୍ନାନ ପୂର୍ଣ୍ଣିମା ମଧ୍ୟ ଅଛି। ଆଜିର ବିଷୟବସ୍ତୁ ସ୍ନାନ ଉପରେ ଆମେ ଆଲୋଚନା କରିବା। ଯଦି କିଛି ଅଧମ ଦାସ ଅକିଞ୍ଚନ ଗେରୁଆ ପର ଭୁଲ ଥିବ, କ୍ଷମା କରିବେ। ଲକ୍ଷ୍ୟ କାହାକୁ ପଥଭ୍ରଷ୍ଟ ପାଇଁ ନୁହେଁ, ଲକ୍ଷ୍ୟ ପଥ ତିଆରି କରିବା ନୁହେଁ, ଲକ୍ଷ୍ୟ ପଥରେ ଥିବା କିଛି ଅବଷ୍ଟାକେଲ ହଉ, ବ୍ୟାରିୟର ହଉ, ଅବଜେକ୍ଟ ହଉ, କିଛି ଡାଟି ଜିନିଷ ହଉ, କିଛି ଏଇ ଜିନିଷ ଗୁଡ଼ାକୁ ଟିକେ ଓଳେଇ ତ ପାରିବା ନା ଆଜ୍ଞା? ସେଥିପାଇଁ ମୁଁ ଆଗରୁ କହିଥିଲି ଗୋଟିଏ କଥା। ଆପଣ କୁହନ୍ତି ଯେ ମୁଁ ତ ଜଣେ ମୂଲିଆ କାମ କରୁଛି, ମୁଁ ବା ଠାକୁରଙ୍କର କ'ଣ କରିପାରିବି? ଏତିକି ତ କରିପାରିବେ ଆଜ୍ଞା ଯେ ଆପଣ ଯେତେବେଳେ ଘରକୁ ରାତିରେ ଶୋଇବାକୁ ଯାଉଛନ୍ତି, ବାଟ ଟିକେ ଓଳେଇ ଦେବେ। ଯେଉଁ ବାଟରେ ଘରକୁ ପଶିଲେ ସେ ବାଟ ତ ଶହ ଶହ ଲୋକ ଯାଉଛନ୍ତି, ତାଠୁ ବଡ଼ କାର୍ଯ୍ୟ ପୃଥିବୀରେ କ'ଣ ଅଛି? ଆସନ୍ତୁ, ଆଜିର ସ୍ନାନ କିପରି କରିବେ, ଜଳ ସହିତ ଆମର ସମ୍ପର୍କ କ'ଣ? ପ୍ରଥମତଃ ମୁଁ ପ୍ରଭୁଙ୍କ ପାଖରୁ ଆସିବା ପୂର୍ବରୁ ପ୍ରଥମେ ବିଜ୍ଞାନ ଛାତ୍ର ଟିକେ ବିଜ୍ଞାନକୁ ଆସିବା, ତାପରେ ବ୍ରହ୍ମଜ୍ଞାନକୁ ଆସିବା। ବ୍ରହ୍ମଜ୍ଞାନ ଅନୁସାରେ 3 ଭାଗ ଜଳ, ଗୋଟିଏ ଭାଗ ସ୍ଥଳ। ଯଦି ଆପଣ 25 ବର୍ଷ ପୂର୍ବକୁ ଯିବେ, 30 ବର୍ଷ ପୂର୍ବକୁ ଯିବେ, 3 ଭାଗ ଜଳ, ଗୋଟିଏ ଭାଗ ସ୍ଥଳ। ସାଧାରଣତଃ ଆମକୁ ପଢ଼ାଯାଉଥିଲା 75 ଭାଗ ଜଳ, 25 ଭାଗ ସ୍ଥଳ। ଏବେ ଯଦି ଯେତିକି ମାତ୍ରାରେ ସବୁ ଆମର ଘର ତିଆରି ଆରମ୍ଭ ହୋଇଗଲାଣି, ଆପଣ ଦେଖିବେ, ମୋତେ ଲାଗୁଛି ବର୍ତ୍ତମାନ ସୁଦ୍ଧା ଆପଣଙ୍କର 79 ଭାଗ ଜଳ ହେବଣି, ଆଉ ଏକ ନାଇଁ ହେବନି, 28 ଭାଗ, 29 ଭାଗ ହେଇଯିବଣି ସ୍ଥଳ। କାରଣ 25 ଭାଗରୁ ଧୀରେ ଧୀରେ ଜଳଭାଗ ପୋତା ହେଇକି ଏବେ ସ୍ଥଳ ଭାଗ ହେଉଛି। 29 ଭାଗ ହେବଣି, 29% ଆପଣଙ୍କର ବର୍ତ୍ତମାନ ସ୍ଥଳ, ଆପଣଙ୍କର 71% ବର୍ତ୍ତମାନ ଜଳ। 71 9 ଆସି 20 100। ଆଚ୍ଛା, ଏଥିରୁ ଆମେ ଧୀରେ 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 କ'ଣ ଅନୁଭବ କରୁଛେ ଆମେ ଏଇ ସ୍ଥଳଭାଗ ଜଳଭାଗରୁ ନା, ତାର ରିଲେସନ୍ ଆମ ଶରୀରରେ ଅଛି। ଏଇ ଶରୀରରେ ଆପଣଙ୍କର ଜଳ 3 ଭାଗ, ସ୍ଥଳ ହେଉଛି ଗୋଟିଏ ଭାଗ। ଆପଣ କହିବେ ଯୁଆଡ଼େ ତ ଦେଖିବ ମାଂସ ହାଡ଼, ତାହେଲେ ତୁମେ କେମିତି କହୁଛ ଜଳ 3 ଭାଗ ହେଇଗଲା, ସ୍ଥଳ ଗୋଟିଏ ଭାଗ ଅଛି? ତାହେଲେ ଏ ଶରୀରରେ ମଧ୍ୟ ଧୀରେ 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 ଜଳ କମ, ସ୍ଥଳ ଅଧିକା ହେଲାଣି। ଆପଣ ସବୁବେଳ ପାଇଁ କମ୍ପାରିଜନ୍ ଆପଣ ଯେ ଦେଖନ୍ତୁ, ମ୍ୟାକ୍ସିମମ୍ ଲୋକଙ୍କ ପାଖକୁ ଯାଆନ୍ତୁ, ଜଳଜନିତ ରୋଗ ବେଶୀ। ଶରୀରରେ ଜଳ ଅଭାବରୁ ଏଇ ରୋଗ ହେଇଗଲା। ଜଳ ପିଇକି କି କହିଲାଣି ଗଳଗଣ୍ଡ ରୋଗ ହେଲାଣି, ଜଳ ପିଇକି କି କହିଲାଣି ଡାଇରିଆ ହେଲାଣି, ଜଳ ପିଇକି କି କହିଲାଣି ଜ୍ୱର ହେଲାଣି, ବିଭିନ୍ନ ପ୍ରକାର ଆସୁଛି। ସେଥିପାଇଁ ଆମେ ଏଇ ଜିନିଷ ତ ଟେଷ୍ଟ କରୁଛେ, ବିଭିନ୍ନ ପ୍ରକାର କରୁଛେ, ଜାଣୁଛେ, କିନ୍ତୁ ଆମେ ମନ୍ଦିରରୁ ଯାଇ କ'ଣ ଶିଖିବା? ଆଲୋଚନାର ବିଷୟବସ୍ତୁ ବର୍ତ୍ତମାନ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ସରିଛି। ଆପଣ ଦେଖନ୍ତୁ, ମହାପ୍ରଭୁ ଯେତେବେଳେ ନିତ୍ୟ ବୈକୁଣ୍ଠରେ ଥିଲେ, ବିମ୍ବ ସ୍ନାନ କରୁଥିଲେ। ବିମ୍ବ ସ୍ନାନ ମାନେ ପ୍ରଭୁ ତାଙ୍କ ସାମ୍ନାରେ ଗୋଟେ ଦର୍ପଣ ରୁହେ, ଦର୍ପଣକୁ ସ୍ନାନ କରାଯାଏ। ପ୍ରତ୍ୟେକ ଦିନ ଏଇ ସ୍ନାନ କରନ୍ତି। ଆଚ୍ଛା, ଭଗବାନ ବିମ୍ବ ସ୍ନାନ କରୁଥିଲେ, ଆମେମାନେ ବିମ୍ବ ସ୍ନାନ କରୁଛେ କି? ଆମେମାନେ ପ୍ରତ୍ୟେକ ସ୍ନାନ କରୁଛେ, ପ୍ରତ୍ୟେକ ଦିନ ପ୍ରତ୍ୟକ୍ଷ ସ୍ନାନ କରୁଛେ। ଆଚ୍ଛା, ଭଗବାନ ତାପରେ ଯେତେବେଳେ ଆସିଲେ ନିତ୍ୟ ବୈକୁଣ୍ଠ ଲକ୍ଷ୍ୟ ଶାଳଗ୍ରାମ ବେଦୀକୁ, ଭକ୍ତଙ୍କ ପାଖକୁ ଆସିଲେ, ତାଙ୍କର ପ୍ରତ୍ୟକ୍ଷ ସ୍ନାନ ହେଲା, ଯାହାକୁ ଦେବ ସ୍ନାନ କହୁଛି। ତା ଅର୍ଥ ମାନବୀୟ ଲୀଳା କରନ୍ତି ପ୍ରଭୁ। ଏ ବ୍ରହ୍ମାଣ୍ଡରେ ଯେତେ ଠାକୁର ଅଛନ୍ତି ସମସ୍ତେ ଆଘ୍ରାଣ କରନ୍ତି। ଆପଣ ରଖିଲେ ଆଘ୍ରାଣ। କିନ୍ତୁ ଗୀତା ଭାଗବତ ପୁରାଣ ପଣ୍ଡା ପଡ଼ିଆରୀ ଭକ୍ତମାନେ କୁହନ୍ତି, ମହାପ୍ରଭୁ ମାନବୀୟ ଲୀଳାରେ ଶ୍ରୀକ୍ଷେତ୍ର ପୁରୀରେ 36 ନିଯୋଗ ସହିତ ପୂଜା ପାଆନ୍ତି। ସେଥିପାଇଁ ପ୍ରଭୁଙ୍କୁ ଆଜି ମାନବୀୟ ଲୀଳା ସ୍ନାନ କରିବା ପାଇଁ, ପ୍ରତ୍ୟେକ ସ୍ନାନ କରିବା ପାଇଁ ଆମେ ଆଣିଲେ। ଆଚ୍ଛା, ଯେତେବେଳେ ପ୍ରତ୍ୟେକ ସ୍ନାନ କରିବା ପାଇଁ ଆଣିଲେ, ତାହେଲେ ପ୍ରଭୁଙ୍କର କ'ଣ ହେଲା? ବିଷୟବସ୍ତୁ ତ ବହୁତ ବଡ଼ ଅଛି। ଆସିକି ଷୋଡ଼ଶ ଉପଚାର ସହିତ, ପହଣ୍ଡି ସହିତ, ଭକ୍ତମାନଙ୍କ ସହିତ, ପଣ୍ଡା ପଡ଼ିଆରୀମାନଙ୍କ ସହିତ ଆସି ପ୍ରଭୁ ଆସ୍ଥାନ ଉପରେ ଯେତେବେଳେ ବସିଲେ, ତାଙ୍କୁ ଜଳ ସ୍ନାନ କରାଗଲା। ଏଇ ଜଳ ଯେତେବେଳେ ସ୍ନାନ କରାଗଲା, ଆପଣ ଏଇଠି ଲକ୍ଷ୍ୟ ରଖିବେ, ପ୍ରଭୁଙ୍କ ପାଇଁ ମସ୍ତକରେ ଜଳ ଅର୍ପଣ କରାଗଲା, ଢଳାଗଲା। ତାପରେ ଆମେ କହୁଛୁ ପ୍ରଭୁ ଏବେ କେଉଁଠି ଅଛନ୍ତି? ଅଣସର ଘରେ। କ'ଣ ଘଟିଲା, କ'ଣ ହେଉଛି? କରି କରାଇବା ଯାହାର ଏକମାତ୍ର କରମ, ତାଙ୍କ ବିନା ଏହି ଜଗତେ କିଛି ନାହିଁ ଟେ ଆମ। ଭଗବାନଙ୍କର କ'ଣ ହେଲା ସେଇଟାକୁ ଆମକୁ ଜାଣିବା ନାହିଁ, ସେ ତ ତାଙ୍କ ନିଜ କାମ ନିଜେ କରୁଛନ୍ତି। କିନ୍ତୁ ଆମେ ନୀତି ଶିକ୍ଷା କ'ଣ ନେଲେ? ଏତିକି ନୀତି ଶିକ୍ଷା ଏ ଅଧମ ଦାସ ଅକିଞ୍ଚନ ଅନୁଭବ କଲା। ସତ୍ୟ ଯୁଗରେ ନର୍ମଦା କୂଳିଆ ବାମନ ଯେତେବେଳେ ସ୍ନାନ କରିବାକୁ ଯାଉଥିଲେ, ପ୍ରଥମେ ଚରଣ ସ୍ନାନ କରିବାକୁ ଯାଉଥିଲେ, ସାଗରକୁ ଯାଉଥିଲେ, ପୋଖରୀକି ଯାଉଥିଲେ, ନଦୀକି ଯାଉଥିଲେ, ଯେକୌଣସି ଜାଗାକୁ ଯାଉଥିଲେ, ପାଦ ପ୍ରଥମେ ଯେତେବେଳେ ପହଞ୍ଚୁଥିଲେ ପାଦ ଓଦା ହେଉଥିଲା। ପାଦରୁ ଧୀରେ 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 ମସ୍ତକ ଓଦା ହେଉଥିଲା ତାଙ୍କର। ଆସିଲା ଆଜ୍ଞା ତ୍ରେତୟା ଯୁଗ, ସରଜୁ କୂଳିଆ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର, ସେ ମଧ୍ୟ ସ୍ନାନ କରିବାକୁ ଯେତେବେଳେ ଗଲେ, ସେତେବେଳେ ଜଳ ଭିତରୁ ଯେତେବେଳେ ପ୍ରବେଶ କରୁଥିଲେ, ଚରଣ ଆଡ଼ୁ ଆପଣଙ୍କର ମସ୍ତକ ପର୍ଯ୍ୟନ୍ତ ଓଦା ହେଉଥିଲା। ଦ୍ୱାପରରେ ଯମୁନା କୂଳିଆ, ସେ ମଧ୍ୟ ସ୍ନାନ କଲା ପୂର୍ବରୁ ଯେତେବେଳେ ପ୍ରବେଶ କରୁଥିଲେ, ସେତେବେଳେ ମଧ୍ୟ ଚରଣ ଆଡ଼ୁ। ଆପଣ ଦେଖନ୍ତୁ, ସେତେବେଳେ ମାନବ ରୂପ ନେଇଥିଲେ, ଏବେ ମାନବୀୟ ଲୀଳା ଚାଲିଛି। କଳିଯୁଗରେ ମାନବ ରୂପରେ ନାହାନ୍ତି ପ୍ରଭୁ। ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତାଙ୍କର ଜ୍ଞାନ ଦୀପ ଆମ ଶରୀରରେ ଅଛି, ଭଗବାନ ଆମ ଶରୀରରେ ନାହାନ୍ତି। ଭଗବାନଙ୍କର ଯେଉଁଟା କୁହନ୍ତି ଇନଷ୍ଟ୍ରକ୍ସନ୍, ଗାଇଡାନ୍ସ, ତାଙ୍କର ଚରିତ୍ର ଆମ ପାଖରେ ଅଛି, ଆମେ ତାକୁ କେତେ ୟୁଟିଲାଇଜ୍ କରିବା। ଆଚ୍ଛା କୁହନ୍ତୁ, କଳିଯୁଗରେ ପ୍ରଭୁ ସବୁବେଳେ ପାଇଁ ଦର୍ଶନ ବିଳାସୀ ଭଳିଆ ଆମକୁ ସେ ଦିଗ୍ଦର୍ଶନ ଦେଇଥାନ୍ତି। ଏ କଳିଯୁଗରେ ପ୍ରଭୁ ନିଜେ ନିତ୍ୟ ବୈକୁଣ୍ଠ ଛାଡ଼ି ମର୍ତ୍ତ୍ୟ ବୈକୁଣ୍ଠକୁ ଯେତେବେଳେ ପଦାର୍ପଣ କରେ, ସ୍ନାନ ଆପଣ ଚରଣ ଆଡ଼ୁ କଲେ? ମହାପ୍ରଭୁଙ୍କର ଚରଣ ଆଡ଼ୁ ପାଣି ଦିଆହେଲା କି ନାଇଁ? କାହିଁକି ଦିଆହେଲାନି? ସବୁ ଯୁଗରେ ତ ଚରଣରୁ ଗାଧାନ୍ତି, ଏ କଳିଯୁଗରେ ପ୍ରଭୁଙ୍କୁ କାହିଁକି ମସ୍ତକରୁ ଦିଆହେଲା? କାରଣ ହେଉଛି ଏଇଆ, ପ୍ରଭୁ କହୁଛନ୍ତି ବହୁତ ଦୁଃଖରେ ଅଛନ୍ତି, ତେଣୁ ମୁଁ ଚରଣ ତ ମାନବୀୟ ଲୀଳାରେ ବା ମାନବ ରୂପରେ ନାହିଁ, ତେଣୁ ଚରଣ ପାଣିଟି ପାଇବେ କେମିତି? ତେଣୁ ନିଜେ କଷ୍ଟରେ ରହି ମସ୍ତକରେ କ'ଣ କରୁଛନ୍ତି? ଜଳ ଢାଳୁଛନ୍ତି। ସର୍ବାଙ୍ଗ ଶରୀରର ଜଳ ଯେତେବେଳେ ଚରଣ ବାଟେ ଆସୁଛି, ସେତେବେଳେ ଭକ୍ତଙ୍କ ପାଖକୁ, ସେତେବେଳେ ଭକ୍ତମାନେ କ'ଣ କେଉଁ ପାଣି ପାଉଛନ୍ତି? ଚରଣ ପାଣି ପାଉଛନ୍ତି। ଯଦି ଚରଣରୁ ପାଣି ମସ୍ତକରୁ ନ ଢଳା ହେଇଥାନ୍ତା, ସର୍ବାଙ୍ଗର ଅଙ୍ଗର ପାଣି କେବେ ଏବେ ବି ମଣ୍ଡଳକୁ ଆସିନଥାନ୍ତା। ଦେଖନ୍ତୁ ଆଜ୍ଞା, ଜଳର ନିୟମ ହେଉଛି ଚରଣ ଆଡ଼ୁ। ପ୍ରଭୁ ଭକ୍ତଙ୍କୁ ରକ୍ଷା କରିବା ପାଇଁ ନିଜ ମସ୍ତକରେ ପାଣି ଢାଳି କ'ଣ କଲେ ନା ଚରଣ ବାଟ ଦେଲେ। କହିଲେ ପଛେ ମୁଁ ଦୁଃଖ ସହିଯିବି, କିନ୍ତୁ ଦୁଃଖ ନାଶନ, ସଙ୍କଟ ମୋଚନ, ଭକ୍ତଙ୍କର କିଛି ଅସୁବିଧା ନ ହଉ, ନୀତି ଶିକ୍ଷା ଯାଉ। ତେବେ ଆମେ ଏଥିରୁ କ'ଣ ଶିକ୍ଷା ଲାଭ କଲେ? ମହାପ୍ରଭୁ ଯଦି ନିଜେ ମସ୍ତକରେ ପାଣି ସ୍ନାନ କରି ଆଜି ଅଣସର ଘରେ କଷ୍ଟରେ ଦିନ କାଟୁଛନ୍ତି ବୋଲି ଆମେ କହୁଛେ, ଭଗବାନ ଆମକୁ କେବେ କହିନାହାନ୍ତି। ତେବେ କ'ଣ ଶିକ୍ଷା ଲାଭ କଲେ? ଯେକୌଣସି ସମୟରେ ଆମକୁ ସ୍ନାନ କରିବାର ଅଛି, ଚରଣରୁ ଗାଧେଇବା ମସ୍ତକ ପର୍ଯ୍ୟନ୍ତ, ଇଏ ହେଉଛି ନୀତି ଶିକ୍ଷା। ସାଧାରଣତଃ ଘରେ ଘରେ ଆପଣ ଦେଖିବେ ସାୱାର ଲାଗିଲାଣି, ଗଲେ ଡାଇରେକ୍ଟ ସାୱାର ଖୋଲିଲେ ମୁଣ୍ଡ ପଟେ ପାଣି ଆସିଲା। କୁହନ୍ତୁ ଆଜ୍ଞା, ଯଦି ଆମେ ଅନୁଭବ କରୁଛେ ଯେ ଚରଣରୁ ଗାଧେଇବା ଦରକାର, ତେବେ ମସ୍ତକରୁ କାହିଁ ଗାଧେଇଲେ? ଆପଣ ଯାଉଛନ୍ତି, ବର୍ଷା ହେଉଛି, ଆପଣ ଯେତେବେଳେ ବର୍ଷା ହେଉଛି ହଠାତ୍ ଗୋଟେ ପିଲା ଦୌଡ଼ିକି ପଳାଉଛି ବର୍ଷା ହେଲା ବେଳେ, ଏ ମୁଣ୍ଡରେ ଜରି ଦେ ରେ, ମୁଣ୍ଡରେ ଜରି ଦେ। ସେଥିପାଇଁ ଆପଣ କ'ଣ କରିବେ ଦେଖିବେ, ଛତା ଖଣ୍ଡେ ନେଇକି ଯାଉଛନ୍ତି। ଆଜ୍ଞା, ଛତା ଖଣ୍ଡେ ନେଇଗଲେ ଆପଣ ଭାବୁଛନ୍ତି ବାହାରେ ବର୍ଷା ହେଉଛି, ଝଡ଼ ହେଉଛି, ତୋଫାନ ହେଉଛି, ଆପଣ ଓଦା ହେଉନାହାନ୍ତି? କାରଣ ଧୀରେ ଧୀରେ ପାଦ ଆପଣଙ୍କର ଓଦା ହେଇ ଯେତେବେଳେ ମସ୍ତକ ଓଦା ହେଇଯିବ, ଆପଣଙ୍କ ଶରୀରରେ କିଛି ହେବନି। ସେଥିପାଇଁ ମନ୍ଦିରରୁ ଏଇ ଶିକ୍ଷା ଲାଭ କଲେ ଯେ ଯେତେବେଳେ ବି ଆପଣ ସ୍ନାନ କରୁଛନ୍ତି, ସେତେବେଳେ ଆପଣ ଚରଣ ଆଡ଼ୁ ଆପଣ କ'ଣ କରିବେ ନା ଜଳ ଆପଣଙ୍କୁ କ'ଣ କରିବେ, ଓଦା କରିକି ଆସିବେ, ଢାଳି କରିକି ଆସିବେ, ଯାହାଦ୍ୱାରା ଆପଣଙ୍କ ଶରୀର ସୁସ୍ଥ ରହିବ। ନହେଲେ ମହାପ୍ରଭୁଙ୍କର ଯେଉଁ ଆମେ ଶୁଣୁଛେ ଅଣସର ଘରେ ପ୍ରଭୁ ଏବେ ଜ୍ୱରରେ ପୀଡ଼ିତ ଅଛନ୍ତି, କେବଳ ପ୍ରଭୁଙ୍କ କଥା ତ ଆମେ ଜାଣିପାରିବାନି, ଯିଏ ଅନୁଭବୀ ସେମାନେ କହିବେ। କିନ୍ତୁ ଏଇ ଶିକ୍ଷା ଲାଭ କଲେ ଯେ ମହାପ୍ରଭୁ ଯଦି କୌଣସି କ'ଣ କରନ୍ତି, ବ୍ୟତିକ୍ରମ କରନ୍ତି ଯେ ଏ ପୃଥିବୀ ପୃଷ୍ଠରେ ମାନବ ଲୀଳା ଭିତରେ, ତଥାପି ତାଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିବ। ସବୁ ସମୟରେ ପ୍ରଭୁ ଭକ୍ତଙ୍କ ରକ୍ଷା କରିବା ପାଇଁ ନିଜେ ଦଣ୍ଡକୁ ସମର୍ପଣର ମନୋଭାବ ସହିତ ଗ୍ରହଣ କରନ୍ତି। ତେଣୁ ମୋର ଅନୁରୋଧ ରହିବ ସମସ୍ତ ବିଭୁମଣ୍ଡଳକୁ, ଆପଣ ସ୍ନାନ କଲା ସମୟରେ ଆପଣ ସବୁବେଳ ପାଇଁ ଚରଣରୁ ମସ୍ତକ ପର୍ଯ୍ୟନ୍ତ ପାଣିକି ଢାଳନ୍ତୁ। ଆଉ ଗୋଟିଏ କଥା, ଜଳ ଯେତେବେଳେ ଆପଣ ଢାଳୁଛନ୍ତି ବା ସ୍ନାନ କରୁଛନ୍ତି, ସବୁବେଳେ ପାଇଁ ମନ ରଖିବେ ଗୋଟିଏ କଥା ଯେ ଏଇ ଜଳ ଯେତେବେଳେ ଆପଣଙ୍କ ଶରୀରରେ ଆପଣ ସେ ସମୟରେ ଆପଣଙ୍କ ସମୟ କେତେ, ବର୍ତ୍ତମାନ ସକାଳେ ଆପଣ ସ୍ନାନ କରୁଛନ୍ତି, ସାଧାରଣତଃ ସକାଳୁ ସ୍ନାନ କରିବା କଥା। ସକାଳେ ଆପଣଙ୍କର ସ୍ନାନ ଯଦି କରୁଛନ୍ତି, ଆପଣ କୂଅ ପାଣିରେ କରୁଛନ୍ତି ନା ଟ୍ୟୁବୱେଲ୍ ପାଣିରେ କରୁଛନ୍ତି ନା ଟ୍ୟାପ୍ ପାଣିରେ କରୁଛନ୍ତି ନା ପୋଖରୀରେ କରୁଛନ୍ତି, ତାକୁ ମଧ୍ୟ ଗ୍ରହଣ ମାନେ ଦେଖିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କର ଶରୀରର ତାପମାତ୍ରା ଅନୁସାରେ ଜଳର ତାପମାତ୍ରା ସହିତ ସ୍ନାନ କରନ୍ତୁ। ଜାଣିପାରିବେନି, ତଥାପି ଜାଣିପାରିବେ ବହୁତ ଥଣ୍ଡା ହେଇଛି, ତାହେଲେ ଆପଣ ସ୍ନାନ କରିବା ପୂର୍ବରୁ ତାକୁ ସେଠୁ ବାହାର କରିକି ଆଣିକି କିଛି ସମୟ ପଦାରେ ରଖିକି ନିଜର ଶରୀରର ଟେମ୍ପରେଚର ସହିତ ବାହାର ଟେମ୍ପରେଚର ସହିତ ଟିକେ ଆଡ଼ଜଷ୍ଟ କରି ସ୍ନାନ କରନ୍ତୁ। ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଗୁରୁ ପୟରକୁ, ବନ୍ଦନା ପାଦ ପଦ୍ମକୁ, ନଖ କୋଣେ ସୁରାସୁରୀ ମାଳ ମାଳ ଛନ୍ତି ପୁରୀ, ଅନନ୍ତ ବାସୁକି ଶିରେ ବହିଛି ମକରନ୍ଦକୁ, ବନ୍ଦନା ପାଦ ପଦ୍ମକୁ ଧାଇ ଗୁରୁ ପୟରକୁ, ଶ୍ରୀ ଗୁରୁଙ୍କ ପାଦ ତଳ ଫୁଟିଛି ସେ ପଦ୍ମ ଫୁଲ, ଶ୍ରୀ ଗୁରୁଙ୍କ ପାଦ ତଳ ଫୁଟିଅଛି ପଦ୍ମ ଫୁଲ, ବାସରେ ଅମାପ ମୂଲ ଘେନ ନାସିକାରନ୍ଧକୁ, ବନ୍ଦନା ପାଦ ପଦ୍ମକୁ, ଶ୍ରୀ ପ୍ରୟର ଦୀର୍ଘ ପତେ କୋଟିଏ ମୋର ବିନତି, ଶରଣ ସୁଧାର ପାଦ ନିର୍ଭये ଭଲ ମନ୍ଦକୁ, ବନ୍ଦନା ପାଦ